ଏ ପିଲାଟା ଦେଖ, ଗୁଲୁ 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 ଗୁଲୁ। ଫିଲିଙ୍ଗସ୍ ମୁଁ ବୁଝିପାରିଲି। ତ ଗାଇସ୍, ଏବେ ବେଶୀ କିଛି କହିବିନି, ବେଶୀ ସେଡ୍ ହେଇଗଲେଣି ଆପଣମାନେ। ତ ଗାଇସ୍, ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଗାଇସ୍, I Hope ଆପଣମାନେ ବହୁତ ଭଲ।
तो कैसे हैं आप लोग?
ଗାଇସ୍, ଆଜିର ଭିଡ଼ିଓର ଟପିକ୍ ହେଲା ମୁଁ ଆଜି ରୋଷେଇ କରୁଛି। ତ ଗାଇସ୍, ମମି ତ ନାହାନ୍ତି, ମମି ଯାଇଛନ୍ତି ମାମୁଁଘର ଗାଁକୁ, ମୁଁ ଯାଇନି। ତ ଗାଇସ୍, ମୁଁ ଏବେ ଘରେ ଅଛି, ଏକଲା ହିଁ ଅଛି। ତ ଗାଇସ୍, ମୁଁ ଏବେ ରୋଷେଇ କରିବାର ଆପଣଙ୍କୁ ଦେଖିବି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ତ ଗ୍ୟାସ୍ରେ ଏବେ ତରକାରୀ ବସେଇଛି। ତ ଗାଇସ୍, ମୋତେ ତ କିଛି ଆସେନି, ସେମିତି କିଛି ଆସେନି। ଭାତ ଏବେ ତରକାରୀ ବସେଇଛି। ମୋତେ ଡାଲି ସାଇଜରେ ଆସେନି ବୋଲି ମୁଁ ତରକାରୀ କି ଭାତ ହିଁ ବନେଇ ଦେଇଛି, ଆଉ କିଛି ବନେଇ ପାରିଲିନି। ତ ଭାତ ଏଇଟା ବସେଇଛି, ଏଇଟା ଗାଳିଛି। ଆଉ ତ ଗାଇସ୍, କ'ଣ ଭାତ ହେଇଥିବ ମୁଁ ବି ଜାଣିନି, କ'ଣ ନା କ'ଣ ଘାଣ୍ଟ ହେଇଥିବ ମୁଁ ଜାଣିନି। ବାସ୍ ବନେଇବା କଥା ବନେଇ ଦେଇଛି ଯେତିକି ଜାଣିଛି। ତ ଗାଇସ୍, ଏଇଟା ଏବେ ତରକାରୀ ବସେଇ ଦେଇଛି। ଆଉ କେତେ ଗିଣି ଗିଣିଆ ଦୁଶୁଛି, କିଛି ଅସନା ଭଳିଆ ଦୁଶୁଛି, କେତେ ମଇଳା ପୁରା ସବୁ। ଗାଇସ୍, ମୁଁ ଥିଲେ ତ ଏମିତି ହିଁ ଘର ଦୁଇଅ। ଗାଇସ୍, ଦେଖ, ତରକାରୀ ବି ଏଇଟା ବସେଇଛି। ତ ସେଇଟା ସାମାନ ପତ୍ର ସବୁ କିଛି ଅଛି। ତ ଗାଇସ୍, ଖାଲି ରେଡ଼ି ହେବା ଦରକାର ପଡ଼ିଛି। ରୋଷେଇ କରିକିରି ଲାଷ୍ଟ କ୍ଲାସ୍ କରିବାର ଅଛି, କଲେଜ ଯିବାର ଅଛି, ଲାଷ୍ଟ କ୍ଲାସ୍ ଅଛି। ତ ଗାଇସ୍, ମୋର ବି ମୁଁ ସେଥିଲାଗି ଯାଇନି, ରୋଷେଇ କରିବାରେ ଲାଗିଯାଇଛି। ରୋଷେଇ କରିସାରିଲା ପରେ ଖାଇସାରିବି, ଯିବି କଲେଜକୁ ଯିବି, ଲାଷ୍ଟ କ୍ଲାସ୍ କରିବି। ଇଂଲିଶ ଅଛି, ଇଂଲିଶରେ ଲାଷ୍ଟ କ୍ଲାସ୍ କରିବି, ଟ୍ୟୁସନ୍ ସାରିକିରି ଡାଇରେକ୍ଟ ଘରକୁ ଆସିବି। ତ ଗାଇସ୍, ଏବେ ରୋଷେଇ ସାରି ସାରିଲା ପରେ ପେଟର ଭୋଜନଟା ପକାଇଦେବାକୁ ପଡ଼ିବ। ଫାଷ୍ଟ ପେଟ ପୂଜା କରିଦେବାକୁ ପଡ଼ିବ। ଏକାଥରେ ଏବେ ଯିବା କଲେଜ ଯିବି। କିଛି ଆସେନି ରୋଷେଇ କରିବାରେ, କିଛି ଆସେନି। ତ ଗାଇସ୍, କରୁଛି, ତଥାପି ବାଧ୍ୟତା ହେଇକିରି କରୁଛି। କ'ଣ ଆପଣ ଜାଣିପାରୁନାହାନ୍ତି?
ତ ଗାଇସ୍, ରେଡ଼ି ହେଇଗଲା ଆମ ତରକାରୀ ଏବେ। ଚଣା ଆଳୁ ଟମାଟୋ ତରକାରୀ ପୁରା ରେଡ଼ି, ପୁରା ଫୁଲ୍ ରେଡ଼ି ହେଇଗଲାଣି।
ରୋଷେଇ ଏବେ ସରିଗଲା। ସରିଗଲା ପରେ ମୁଁ ଏବେ ଯିବି ଗାଧେଇ ସାରିକି ଆସିବି। ଗାଧେଇ ସାରି ଆସିଲା ପରେ ଖାଇସାରି ଆପଣଙ୍କୁ ଦେଖେଇବି। ତ ଗାଇସ୍, ଏବେ ମୁଁ ଯାଉଛି ଗାଧେଇନି, ଗାଧେଇନି ବି ପୁରା। ଏବେ 10ଟା ଉପରେ ହେଇଯାଇଥିଣି, 10ଟା ଉପରେ ହେଲାଣି, ହେଲେ ମୁଁ ଗାଧେଇନି। ତ ଗାଇସ୍, ଯାଉଛି ଗାଧେଇ। ଗାଇସ୍, ମୁଁ ଗାଧେଇକିରି ଏବେ ପଳେଇ ଆସିଲିଣି, ପୁରା ଫ୍ରେଶ ଫ୍ରେଶ ହେଇକିରି ବାହାରି ପଡ଼ିଲିଣି। ତ ଗାଇସ୍, ଏବେ ଯିବା ଖାଇବା। ତ ଗାଇସ୍, ଆସ କିଏ ଖାଇବ, ଆସିଲେ ବି ମୁଁ ଦେବିନି। ଆରେ ୟାର, ମଜାକ କରୁଥିଲି ୟାର, ଆପଣମାନଙ୍କୁ ଦେବିନି। ଆପଣମାନେ ବି ବହୁତ ରୋଷେଇ କରିଥିବେ, ଆପଣମାନେ ବି ବହୁତ ଭଲ ଭାବରେ କରିଥିବେ। ମୋର ଗୋଟେ ଦରିନ୍ଦା ନାହିଁ ବି ଭଲ ଭାବରେ ରୋଷେଇ କରିଥିବେ। ତ ଗାଇସ୍, ସେ କଥା ଛାଡ଼। ତ ଗାଇସ୍, ମୁଁ ଏବେ ଖାଇକି ଯିବି। ତ ଗାଇସ୍, କେମିତି ହେଇଥିବ ଦେଖ। ତ ଗାଇସ୍, ଘର ଅବସ୍ଥାଟା ଆପଣ ଦେଖିଥିବେ, ପାଣି, ପ୍ୟାଣ୍ଟ, ସାର୍ଟ ସବୁ ଏଇଠି ପକେଇକି ମୁଁ ରଖିଦେଇଛି। ତ ଗାଇସ୍, ସେଇଟାକୁ ଏବେ ସଫା କରିବାର ଅଛି। ସଫା କରିସାରିଲା ପରେ ଆପଣମାନଙ୍କୁ ଦେଖିବି। ତ କାମ ସରିଗଲା, ଏବେ ଯିବା ଥାଳି ଫାଳି ଆଣିବା, ଖାଇବାର ଅଛି। ତ ଗାଇସ୍, ଥାଳି ଆଣିବା, ତାଟିଆ ଆଣି ସାରିଲା ପରେ ଖାଇବା। ଗୋଟେ ପାଣି ବୋତଲଟା ହେଇଯିବ ୟାର। ଯେଉଁମାନେ ବାହାରେ ରହୁଛନ୍ତି, ରୋଷେଇ କରୁଛନ୍ତି, ସେମାନଙ୍କୁ ବହୁତ ଅସୁବିଧା ହେଉଥିବ। ତ ଗାଇସ୍, ମୁଁ ଆଜି ଗୋଟେ ଦିନ କଲେ ତ ମୋର ପେରୁ ଖସି ପଡ଼ିଲାଣି। ତ ଗାଇସ୍, ସମସ୍ତେ ଯେଉଁମାନେ ବାପା ହଉ, ଭା ହଉ, ଯିଏ ବି ବାହାରେ ରହୁଥିବେ, ତାଙ୍କୁ କେମିତି ନେଉଥିବ, ନିଜେ ଆଜି ଫିଲିଙ୍ଗସ୍ କରିଦେଲେଣି। ତ ଗାଇସ୍, ରେଡ଼ି ହେଇଗଲାଣି। ଖାଇବାକୁ ରେଡ଼ି ହେଇଗଲାଣି। ତ ଗାଇସ୍, ଦେଖ, ଖାଇବାକୁ ରେଡ଼ି ହେଇଗଲାଣି, ଖାଇବାକୁ ଯିବି। ଭାତ, ଏଇଟା ବି ତରକାରୀ, ଏଇଟା ବି ତରକାରୀ। ଆଉ ମୋତେ କିଛି, ମୁଁ ଏତିକି ଜାଣିଲି, ଏତିକି କରିଦେଲି, ଟାଇମ୍ ତ ହେବନି। ପାଣି ବୋତଲ ମୋର, କାନ୍ଦୁଛୁ କାହିଁ ରେ? ତ ଗାଇସ୍, ନ୍ୟାଚୁରାଲିଟି ଆଜି ଗୋଟେ ମୁଁ ଫିଲିଙ୍ଗସ୍ ଗୋଟେ ବୁଝିପାରିଲି ଯେ ଯେଉଁ ବାହାର ମାନେ ମୋର ବି ନାହିଁ, ଓଡ଼ିଶାର ଯେଉଁମାନେ ବି ଗୁଜୁରାଟରେ ରହୁଛନ୍ତି, ବେଙ୍ଗାଲୁରୁ, ରାଉରକେଲା, ଯାହା ବି ଯେଉଁଟା ବି ରହୁଛନ୍ତି, ଯେଉଁ ଦିନରେ ଯାହା ପରିଶ୍ରମ କରୁଛନ୍ତି, ଏତେ ତା ଥକାନ ହେଇକିରି ଯେଉଁ ପୁରା ବଡ଼ିକି ପୁରା ଚାର୍ଜ କରିପାରୁନାହାନ୍ତି, ସେଇମାନେ ଆସିକିରି ଘରେ ଏତିଟା ହାଲିଆରେ ଏତିକି ପୁରା ଟାଇଟ୍ ହେଇକିରି ପେନ୍ ହେଉଥିବ, ମୁଣ୍ଡ ପେନ୍ ହେଉଥିବ, ଯେମିତି ଯାହା ବି ହେଉଥିବ, ଯାହା ଏନିଥିଙ୍ଗ ଯାହା ଆସିକିରି ବି ବହୁତ ଶାନ୍ତିରେ ଯେଉଁ ରୋଷେଇ କରୁଛନ୍ତି, ଖାଉଛନ୍ତି, ଯେଉଁ ନିଜ ପରିବାର ପାଇଁ ବି କିଛି ଡିପ୍ରେସନ୍ ବୋଲେ କିଛି କିଛି କମେଇକିରି ଦେଇପାରିବେ, ପରିବାରକୁ ଦୁଇ ମୁଠା ଖାଇବାକୁ ଦେଇପାରିବେ, ସେଇ ଯେଉଁ ଲକ୍ଷ୍ୟରେ ଯାଇକିରି ବାହାରେ ମାନେ ଯେଉଁ ଯାଉଛନ୍ତି, ନିଜେ ରୋଷେଇ କରୁଛନ୍ତି, ନିଜେ ଥକାନ ଦେଇକିରି ନିଜେ କିଛି ନିଜେ କରିକିରି କିଛି କିଛି କରୁଛନ୍ତି, ଦିଲ ସେ thanks. ତ ଗାଇସ୍, ଭାଇମାନେ, ଆମର ଯେଉଁମାନେ ବି ବାହାରେ ରହିକିରି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଅଧିକରୁ ଅଧିକ ସେୟାର କରିବ। ତ ଗାଇସ୍, ଆପଣମାନଙ୍କର ଫିଲିଙ୍ଗସ୍ ମୁଁ ବୁଝିପାରିଲି। ତ ଗାଇସ୍, ଏବେ ବେଶୀ କିଛି କହିବିନି, ବେଶୀ ସେଡ୍ ହେଇଗଲେଣି ଆପଣମାନେ। ତ ଗାଇସ୍, ଏବେ ଯିବା ଖାଇବା।
खत्म।
ଏବେ ରେଡ଼ି ହେଇଗଲାଣି, ରେଡ଼ି ହେଇଗଲା ସାଇକେଲ, ଏବେ ଏଇଟା ରେଡ଼ି, ଏବେ ଯିବେ ହେରି। ତ ଗାଇସ୍, ଯାଇକିରି ଆସିଲେ ଆପଣଙ୍କ ସହିତ ଦେଖା ହେବି। ତ ଏ ଗାଇସ୍, ଫାଇନାଲି ମୁଁ ଏବେ କଲେଜରୁ ପଳେଇ ଆସିଲିଣି। କଲେଜରୁ ଆସିକିରି ପୁରା ଝାରନାଳରେ ପୁରା। ଟ୍ୟୁସନ୍ ତ ଯିବିନି, ଟ୍ୟୁସନ୍ ବହୁତ ଖରା ହେଉଛି, ଟ୍ୟୁସନ୍ ଯିବିନି। ତ ଆଜି ଘରେ ବି କିଏ ନାହିଁ ୟାର, ଘରେ ବି କିଏ ନାହିଁ। ଆଉ ଗୋଟେ ଚୁଲଚୁଲିଆ ତା ଗୋଟେ ଘରେ ବଇଛନ୍ତି। ତ ଗାଇସ୍, ମୁଁ ଏବେ ଫ୍ରେଶ୍ ହେଇକିରି ଆପଣମାନଙ୍କୁ କଥା ହେଉଛି। ତ ଗାଇସ୍, ଫେସ୍ ଗୋଟେ ଫାଷ୍ଟ ଫ୍ରେଶ୍ ହେଇଯାଏ। ଆଉ ଏଇ ଚୁଲଚୁଲିଆ ଦେଖ, ନମ୍ବର ୱାନ୍ ଚୁଲଚୁଲିଆ। ଦେଖ, ମୁହଁଟା ଦେଖା। ଚୁଲଚୁଲିଆ, କିଛି କହ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବ।
ଖାଲି ଲାଇକ୍ କର, ସବସ୍କ୍ରାଇବ୍ କରିବ ନା କ'ଣ? ଦେଖ, ଏ ପିଲାଟା ଦେଖ, ଗୁଲୁ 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 ଗୁଲୁ। ଆମ ବବୁଲୁ ବହୁତ ଦୁଷ୍ଟ ହେଉଛି, ତାର ଟିକେ ଦୋଷ ଗୁଣ ଅଛି। ଗାଇସ୍, ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରିବେନି। ତ ଗାଇସ୍, ଏଇଠି ଦି ଏଣ୍ଡ ଭିଡ଼ିଓ କରିଦେବା। ତ ଗାଇସ୍, ଆଉ ଆପଣଙ୍କୁ ଯଦି ଖାଇବା ଭଲ ଲାଗୁଥିବ, ତ ଗାଇସ୍, ସରି ସରି ସରି, ଆପଣଙ୍କୁ ଖାଇବାକୁ ଦେନି, ମୁଁ ନିଜେ ଖାଇଦେଇଛି ପୁରା। ତ ଗାଇସ୍, ସରି। ତ ଗାଇସ୍, ଭିଡ଼ିଓ ଯଦି ଟିକେ ବି ହସିଛନ୍ତି, ଯେଉଁ ମଜା କରୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଣ୍ଡ ସେୟାର କର। ତ ଗାଇସ୍, ଜୟ ଜଗନ୍ନାଥ ରହିଲି ଆପଣଙ୍କ ପାଇଁ। ତ ଗାଇସ୍, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି। ତ ଗାଇସ୍, ରହିଲି, tata, bye bye, see you.